ଆଜିର ସ୍ପେଶାଲ୍ ଡେଟି ଥିଲା ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀର ପଢ଼ୁଆ ପିଲାମାନଙ୍କର ଖୁସି କହିଲେ ନ ସରେ, ଯେଉଁଟାକି ମୁଁ ପଢ଼ୁଆ ଥିଲି ନା, ସେଇଥିପାଇଁ କହୁଛି। ତାପରେ ଠାକୁର ଘରେ ମାଉସୀ ପଳେଇ ଆସିଥିଲେ। ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିସାରିଲା ପରେ ଆମ ନୂଆ ଲୁଗା ସବୁକୁ ପୂଜା କରିଥିଲି। ତାପରେ ଆମେ ସମସ୍ତେ ପୂଜା ହେଇସାରିଲା ପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରେ। ଚକୁଳି ପିଠା ବନେଇଥିଲି ଆଉ ଆଳୁଦମ ବନେଇଥିଲି। ତାପରେ ହଳଦୀ ପତ୍ରରେ ପିଠା, ଇଟଲି ପିଠା, ମଟର ତରକାରୀ, ଯେଉଁଟାକି ମାଉସୀ ଦେଇଥିଲେ। ତାପରେ ଓମ୍ର ମୋର ଆମେ ପୁରା ମନ ଖୁସିକୁ ପୁରା କରି ଆମେ ଖାଇ ଦେଇଥିଲୁ ସବୁ କିଛି। ଖାଇସାରିଲା ପରେ ମୁଁ କିଛି ସମୟ ପାଇଁ ଓମ୍କୁ ପାଠ ପଢ଼େଇଥିଲି। ଓମ୍ରକୁ ପାଠ ପଢ଼େଇବା ଭିତରେ ଦୁଇ ପ୍ରହର ଖାଇବାର ବି ପ୍ରିପାରେସନ୍ ବି ତା ଭିତରେ କରୁଥିଲି। ଆଉ ଦୁଇ ପ୍ରହରର ଖାଇବାରେ ଥିଲା ଛତୁ କଷା, ଦହି ବାଇଗଣ, ଶିମ୍ବ ବିନ୍ସ ଆଳୁ ଭଜା ଥିଲା, କଖାରୁ ଖରଡ଼ା ଥିଲା, ପାମ୍ପଡ଼ ଥିଲା। ଏମିତି କିଛି ମା ପୁଅ ପୁରା ଦ୍ୱିପ୍ରହର ଖାଇବାକୁ ଏନ୍ଜୟ କରି ଖାଇସାରିଲା। ଘର ପନିର କି ବହୁତ ସଫ୍ଟ ଥିଲା ଆଉ ବହୁତ ହେଲ୍ଦି ମଧ୍ୟ। ତାକୁ ମୁଁ ଦହିରେ ମ୍ୟାରିନେଟ୍ କରି ମସଲା ଦେଇ କେବଳ ଘିଅରେ ହିଁ ଫ୍ରାଏ କରିଥିଲି, କାହିଁକିନା ଅରୁଣାବୁ କହିଥିଲେ ତାକୁ ବାହାରେ କୌଣସି ତେଲରେ ତାକୁ ୟୁଜ୍ କରିବନି। ଆଉ ଘର ତିଆରି ଘିଅରେ ହିଁ ମୁଁ ତାକୁ ପୁରା ଫ୍ରାଏ କରିକି ମସଲା ଦେଇ ଆଉ ଗୋଲମରିଚ ଗୁଣ୍ଡ ପକାଇ ତାକୁ ବନେଇଥିଲି ଆଉ ବହୁତ ଟେଷ୍ଟି ମଧ୍ୟ ଥିଲା। ଆଉ ରାତ୍ରି ଖାଇବାରେ ଥିଲା ମୋର ମଟର ତରକାରୀ ଆଉ ଚକୁଳି ପିଠା। ଏମିତି ଆଜି ଦିନଟି କାଟିଥିଲି। ଆପଣମାନଙ୍କୁ କେମିତି ଲାଗିଲା? ରହିଲି, ଜୟ ଜଗନ୍ନାଥ।